ଭାରତରେ ପଶି ଆତଙ୍କବାଦୀ ରାଣାକୁ ନେବାକୁ ପାକିସ୍ତାନର ବଡ଼ ପ୍ଲାନ୍। କୁଖ୍ୟାତ ଆତଙ୍କବାଦୀକୁ ଆମେରିକାରୁ ଭାରତକୁ ନେଇ ଆସିଲେ ମୋଦି। ଦୀଲ୍ଲିର ଏକ ସ୍ୱତନ୍ତ୍ର ଜେଲରେ ରହିଛି ଆତଙ୍କବାଦୀ ରାଣା। ଭାରତୀୟ ଯବାନ ଘେରି ରହିଛନ୍ତି ରାଣାକୁ। ଯିଏ ଭାରତକୁ ଆଖି ଉଠେଇ ଦେଖିବ, ତା ଆଖିକୁ ତାଡ଼ି ଦିଆଯିବ। ନୂଆ ଭାରତର ଏ ହେଉଛି ନିୟମ। ସେଥିପାଇଁ ଭାରତ ଉପରେ ଆକ୍ରମଣ କରିଥିବା ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଭାରତକୁ ଘୋଷାଡ଼ି ଅଣାଯାଇଛି, ଯାହା ପରେ ଏବେ ପାକିସ୍ତାନରେ ଚଡ଼କ ପଡ଼ିଛି। ଭାରତରେ ପଶି କୁଖ୍ୟାତ ଆତଙ୍କବାଦୀକୁ ଛଡ଼ାଇବା ପାଇଁ ପାକିସ୍ତାନର ଆତଙ୍କବାଦୀମାନେ ପ୍ଲାନ୍ କରିଛନ୍ତି। ଭାରତରେ ପଶି ରାଣାକୁ ଛଡ଼ାଇ ନେବେ ବୋଲି ରଚୁଛନ୍ତି ଷଡ଼ଯନ୍ତ୍ର। ଏମିତି କିଛି ପାକିସ୍ତାନ ଭାବୁଥିବା ବେଳେ ଭାରତୀୟ ଯବାନ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ରାଣାକୁ ଘେରି ରହିଛନ୍ତି ଭାରତୀୟ ଯବାନ। ଯିଏ ଆସିବ, ସିଏ ମୃତ୍ୟୁର ସାମ୍ନା କରିବ ବୋଲି ଭାରତୀୟ ଯବାନ କହିଦେଇଛନ୍ତି। ପାକିସ୍ତାନର ଆତଙ୍କବାଦୀମାନେ ରାଣାକୁ କେମିତି ଛଡ଼ାଇବେ ତାହା ଭାବୁଛନ୍ତି, କାରଣ ଆମେରିକାରେ ରାଣା ଥିବାବେଳେ ପାକିସ୍ତାନ ଛଡ଼ାଇବା ପାଇଁ ଭାବିପାରୁନଥିଲା। କିନ୍ତୁ ଏବେ ରାଣା ଭାରତରେ ପହଞ୍ଚିବା ପରେ କଳେ ବଳେ କୌଶଳେ ରାଣାକୁ ଛଡ଼ାଇବାକୁ ଚେଷ୍ଟା କରିପାରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ। ଏହା ପୂର୍ବରୁ ମଧ୍ୟ ଅନେକ ଉଦାହରଣ ଦେଖିବାକୁ ମିଳିଛି। ପାକିସ୍ତାନ ତାର ଆତଙ୍କବାଦୀମାନଙ୍କୁ ଛଡ଼ାଇବା ପାଇଁ ବିମାନ ହାଇଜାକ୍ କରିଛି, ଭାରତ ଉପରେ କରିଛି ଆକ୍ରମଣ। ଆଉ ଏବେ ତହବୁର ରାଣା ଭାରତରେ ବନ୍ଦୀ ଥିବାବେଳେ ଭାରତୀୟ ସେନା ସବୁ କ୍ଷେତ୍ରରେ ପୁରା ପ୍ରସ୍ତୁତ ହୋଇ ରହିଛି। ତହବୁରକୁ ରଖିବାର ପ୍ରଭାବ ଯେମିତି ଭାରତୀୟଙ୍କ ଉପରେ ନ ପଡ଼ିବ, ସେଥିପାଇଁ ସଜାଗ ରହିଛି ଭାରତୀୟ ସେନା। ପାକିସ୍ତାନ ଯାହା ବି ପ୍ଲାନ୍ କଲେ, ଭାରତୀୟ ଯବାନ ସବୁ ପ୍ଲାନ୍କୁ ଭଣ୍ଡୁର କରିଦେବେ। ସେପଟେ ଯଦି ଦେଖିବା, ରାଣାକୁ ପ୍ରତିଦିନ ତାଙ୍କ ଓକିଲଙ୍କୁ ଭେଟିବାକୁ ଅନୁମତି ଦିଆଯାଇଛି ଏବଂ ପ୍ରତି 48 ଘଣ୍ଟାରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଉଛି। ରାଣାକୁ ଆମେରିକାରୁ ପ୍ରତ୍ୟର୍ପଣ କରାଯିବା ପରେ 18 ଦିନର ଏନ୍ଆଇଏ ହେଫାଜତକୁ ପଠାଯାଇଥିଲା। ଗୁରୁବାର ସନ୍ଧ୍ୟାରେ ରାଣା ଆମେରିକାରୁ ଭାରତ ଆସିଥିଲା। ରାଣାକୁ ୟୁଏପିଏ ଅଧୀନରେ ଗିରଫ କରାଯାଇଛି। ରାଣା ଉପରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର ରଚନା କରିବାର ଅଭିଯୋଗ ରହିଛି। ଶୁକ୍ରବାର ସକାଳେ ତାକୁ ଏନ୍ଆଇଏ ମୁଖ୍ୟାଳୟକୁ ଅଣାଯାଇଥିଲା। ସେବେଠାରୁ ତଦନ୍ତକାରୀ ସଂସ୍ଥା ତାକୁ ପଚରାଉଚରା ଜାରି ରଖିଛି। Bureau report, Odisha Bhaskar.